ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜି ଆମେ ଜାଣିବା କିଭଳି ଭାବରେ ଅନଲାଇନ୍ରେ ଟିଚର ଟ୍ରାନ୍ସଫର୍ ପାଇଁ ଆମେ ପୋର୍ଟାଲରେ ଆପ୍ଲାଏ କରିବା। ଏଥିପାଇଁ ଆମକୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ଓସେପା। ଦେନ୍ ସର୍ଚ୍ଚ କରିବା ଆମେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ସାଇଟ୍ଟି ଆସିବ ଆମର osepaodishagovernment.in। ତ ଏଇ ସାଇଟ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଫାଷ୍ଟ ଯେଉଁ ସାଇଟ୍ଟି ଆସିଲା, କ୍ଲିକ୍ କରିସାରିଲା ପରେ ଏଇଭଳି ସାଇଟ୍ଟି ଆମର ଓସେପା ସାଇଟ୍ ଓପନ୍ ହେବ। ଓପନ୍ ହେଇସାରିଲା ପରେ ତଳକୁ ତଳକୁ ଆମେ ଯିବା। ଏଠି ଦେଖନ୍ତୁ ଅଛି Odisha school teacher transfer portal। ଏହାରି ଉପରେ ଆମେ କ୍ଲିକ୍ କରିକି ଆମେ ଅନଲାଇନ୍ରେ ଟିଚର ଟ୍ରାନ୍ସଫର୍ ପାଇଁ ଆମେ ଆପ୍ଲାଏ କରିପାରିବା। ତ ଏହାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ଆସୁଛି Odisha school teacher transfer portal, School and Mass Education Department, Government of Odisha। ଏଠି ଆମର ଶୋ କରୁଛି application for transfer will be available from। ବର୍ତ୍ତମାନ ଆମର ଯେଉଁ 2021 ପାଇଁ ଯେଉଁ ଟିଚର ଟ୍ରାନ୍ସଫର୍ ପାଇଁ ଆପ୍ଲାଏ ପାଇଁ ଡେଟ୍ ଆମର ଅନଲାଇନ୍ରେ ପବ୍ଲିଶ ହେଇନି ଏପର୍ଯ୍ୟନ୍ତ, ଯାହାକି 2 April 2019 to 15 April 2019 ପର୍ଯ୍ୟନ୍ତ ଅଛି। ଅତି ଶୀଘ୍ର ଆମର ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ନୋଟିସ୍ ପଳେଇ ଆସିବ। ତ ଆମେ କେମିତି ଆପ୍ଲାଏ କରିବା ତା ଜାଣିବା। ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍, ଏଠି ଆପଣ କ୍ଲିକ୍ କରିବେ। ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍ ଏଠି କ୍ଲିକ୍ କରିସାରିଲା ପରେ ଏଇଭଳି ବହୁତ ସାରା ମେସେଜ୍ ଶୋ କରିବ। ବର୍ତ୍ତମାନ କିନ୍ତୁ ସାଇଟ୍ରେ 2021 ପାଇଁ ଆପ୍ଲାଏ କରିବା ପାଇଁ ଆସି ନୋଟିଫିକେସନ୍ ଆସିନି, କେବଳ ଲେଟର୍ ପଳେଇ ଆସିଛି, କିନ୍ତୁ ଅନଲାଇନ୍ରେ ଶୋ କରୁନି। ତ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଯେତେବେଳେ ନୋଟିସ୍ ଆସିବ, ଏଇଭଳି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି submission of application was close on 15/4/2019 ପର୍ଯ୍ୟନ୍ତ ଆମର କ୍ଲୋଜ୍ ଅଛି। ତ ବର୍ତ୍ତମାନ ଫ୍ରେଶ୍ ନୋଟିଫିକେସନ୍ ଯେତେବେଳେ ଅନଲାଇନ୍ରେ ଆସିବ, ଆପଣ ଆପ୍ଲାଏ କରିବେ। କିଛି ଦିନ ଭିତରେ ଆମର ଆସିଯାଇପାରେ। ଏଇ ଓସେପା ସାଇଟ୍ରେ ମଧ୍ୟ ଆପଣ ଓପନ୍ କରିପାରିବେ ସାଇଟ୍କୁ। ଅଦରୱାଇଜ୍ ଆଉ ଗୋଟେ ଅପସନ୍ ମୁଁ କହିଦେଉଛି, odishateachers.gov.in, ଏଇ ସାଇଟ୍ କ୍ଲିକ୍ କରି ମଧ୍ୟ ଆମର ଡାଇରେକ୍ଟ ଓପନ୍ କରିପାରିବେ ଓସେପା ସାଇଟ୍କୁ ନ ଯାଇକି ମଧ୍ୟ। ଦେଖନ୍ତୁ, ଏଠି ଡାଇରେକ୍ଟ ଆମର ଓପନ୍ ହେଇଯାଉଛି। ବର୍ତ୍ତମାନ ଆମର ଅନଲାଇନ୍ ଆପ୍ଲାଏ ପାଇଁ ନୋଟିସ୍ ଆସିନି, କିଛି ଦିନ ଭିତରେ ଆସିଯାଇପାରେ। ତ ଏଇଠି how to apply ଆପଣ ଦେଖିପାରିବେ କିଭଳି ଆପ୍ଲାଏ କରିବେ। ନୋଟିଫିକେସନ୍ ବର୍ତ୍ତମାନ ଆସିନି। ରେଜିଷ୍ଟର ଅନଲାଇନ୍ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।